ମନ୍ଦିରରେ ପହଞ୍ଚିବା ପୂର୍ବରୁ ଯମ ବଜାଇଦେଲା ମୃତ୍ୟୁର ଘଣ୍ଟି। ଚଢ଼ିଗଲା ଟ୍ରକ୍, ମରିଗଲେ 7 ଜଣ। 7 ଜଣଙ୍କ ମୃତ୍ୟୁରେ ହାଉଳି ଖାଇଲେ ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକେ ଥରୁଥିଲେ, ଦେଖଣାହାରି ଚିତ୍କାର କରୁଥିଲେ। ରାସ୍ତାରେ ଛୁଟି ଚାଲିଥିଲା ରକ୍ତର ସୁଅ, ସମସ୍ତେ ହାଉଳି ଖାଇ କରୁଥିଲେ ଚିତ୍କାର। ଅନେକଙ୍କୁ ସ୍ଥାନୀୟ ଲୋକେ ବଞ୍ଚାଇବାରେ ସଫଳ ହୋଇଥିଲେ ବି ଅନେକଙ୍କୁ ବଞ୍ଚାଇ ପାରିଲେ ନାହିଁ। ବଢ଼ିଗଲା ଚହଳ, ସମସ୍ତେ ଧାଇଁ ଆସିଲେ। 14 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିବା ବେଳେ 7 ଜଣ ଘଟଣାସ୍ଥଳରେ ହିଁ ଛଟପଟ ହୋଇ ମୃତ୍ୟୁବରଣ କରିଥିଲେ। ହଁ ଦର୍ଶକ ବନ୍ଧୁ, ପୁରା ଘଟଣା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ, ଆପଣ ବି ଭୟଭୀତ ହୋଇପଡ଼ିବେ। ମଧ୍ୟପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସିଦ୍ଧି ଜିଲ୍ଲାରେ ଭୀଷଣ ଦୁର୍ଘଟଣା ହୋଇଛି। ରବିବାର ବିଳମ୍ବିତ ରାତିରେ ଶ୍ରଦ୍ଧାଳୁଙ୍କୁ ନେଇ ଯାଉଥିବା ଏକ ଗାଡ଼ି ସହିତ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 14ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 9 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗୁରୁତରଙ୍କୁ ସଞ୍ଜୟ ଗାନ୍ଧୀ ରିୱା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସାମାନ୍ୟ ଆହତଙ୍କୁ ଜିଲ୍ଲା ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଦୁର୍ଘଟଣା ଭୟଙ୍କର ଥିଲା ଯେ ସ୍ଥାନୀୟ ଅଞ୍ଚଳରେ ଆର୍ତ୍ତଚିତ୍କାର ଶୁଣିବାକୁ ମିଳିଥିଲା। ଖବର ପାଇ ପୋଲିସ ଏବଂ ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତରଙ୍କୁ ସେଠାରୁ ରେସ୍କ୍ୟୁ କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ମଧ୍ୟପ୍ରଦେଶର ସିଦ୍ଧି ଜିଲ୍ଲାରୁ କିଛି ଶ୍ରଦ୍ଧାଳୁ କାର ମେହର ମନ୍ଦିରକୁ ମୁଣ୍ଡନ ପାଇଁ ଯାଇଥିଲେ। ଏହି ସମୟରେ କାରକୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଏଥିରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 14 ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କ ସଂଖ୍ୟା ଅଧିକ ଥିବାରୁ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ତେବେ କେଉଁ କାରଣ ଯୋଗୁଁ ଏକ ବଡ଼ ଦୁର୍ଘଟଣା ହେଲା, ସ୍ଥାନୀୟ ପୋଲିସ ଯାଞ୍ଚ ଚଳାଇଛି। ରିପୋର୍ଟ ନିରପେକ୍ଷ।